Welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ପରିମିତିର ବା ମେନ୍ସୁରେସନ୍ର ଅନୁଶୀଳନୀ 5 ଇୟର ପାର୍ଟ ନମ୍ବର 11 ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ, ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 19 ଏ କ'ଣ କହିଲା? ପିଲାମାନେ କହିଲା 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ କଳା। ପିଲାମାନେ, ବୃତ୍ତ କଳା କହିଛି ମାନେ କ'ଣ ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଚାପ ଜାଗାଟାକୁ ଏଇଟାକୁ କହିବା ବୃତ୍ତ କଳାର ବ୍ୟାସ, ମାନେ ସରି, ଏଇଟାକୁ କହିବା ବୃତ୍ତ କଳା। ବୁଝିହେଉଛି ପିଲାମାନେ? 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ତାମାନେ ଏଇଟା ଦେଲା ଆର୍ ଦେଲା 21 ସେଣ୍ଟିମିଟର ହେଲା। ଗୋଟେ ବୃତ୍ତକଳାର ପରିସୀମା। ପିଲାମାନେ, ବୃତ୍ତକଳାର ପରିସୀମା ସୂତ୍ର କିସ ଆମେ ଜାଣିବା? କାରଣ ବୃତ୍ତକଳାର ପରିସୀମା ଏଉଟେ ଏତିକି ଧର ଆର୍, ଏଉଟେ ଏତିକି ଆର୍, ଏଇଟାକୁ କିସ କହନ୍ତି? ଏଲ୍। ତାହେଲେ ବୃତ୍ତକଳାର ପରିସୀମା ମାନେ ହେଉଛି ଚାରିକଡ଼କୁ ମିଶାଇବା। ତାହେଲେ ବୃତ୍ତକଳାର ପରିସୀମା ସେ ସମାନ ଏଲ୍ ପ୍ଲସ୍ 2 ଆର୍ ହେଲା। ମିଶିକି କେତେ ଦେଇଛି ପିଲାମାନେ? 64 ଦେଇଛି। ଠିକ୍ ଅଛି। ତ ପିଲାମାନେ ଦେଖ, ଏଲ୍ ପ୍ଲସ୍ 2 ଇଣ୍ଟୁ ଆର୍ ଜାଗାରେ ମୁଁ ଲେଖିଦେମି 21 ଇକ୍ୱାଲ୍ ଟୁ 64। ତାହେଲେ ଏଲ୍ is equal to କେତେ ହେଇଯିବ ନା 64, 21 ଦୁଣେ 42 ମାଇନସ୍ 42, 42, 4 2 ଗଲା 2, 6 ତାରିଖ ଗଲା 2, 22 ହେଲା। ଏଲ୍ is equal to କେତେ ମିଳିଲା? 22। ଏବେ ଏଲ୍ର ଫର୍ମୁଲା ପକାଇଦେବା, ଥିଟା ବାଇ 180 into pi r is equal to 22 ହେଲା। ଚାପର ଡିଗ୍ରୀ ପରିମାପ ମାଗିଛି ପିଲାମାନେ। ଥିଟା ବାଇ 180 ଇଣ୍ଟୁ ପାଇ ଜାଗାରେ ଲେଖିଦିଅ 22 ବାଇ 7 ହେଲା, ଇଣ୍ଟୁ ଆର୍ ଜାଗାର ଆର୍ କେତେ? 21 ହେଲା, is equal to 22। 7 କାଟିଦେନେ ଏଠି 3, 3 ମଧ୍ୟ ଏଠି କାଟିନେ 318 60, ଏଠି ମଧ୍ୟ କାଟିଦେନେ ଇଏ 30, ଇଏ 11 ହେଲା। ଥିଟା is equal କେତେ ହେଇଯିବ? 22 ଇଣ୍ଟୁ 11 ବାଇ 30 ଅଛି, ତାହେଲେ ହେଇଯିବ କେତେ? 30 ବାଇ 11, 11 ଦୁଣେ, ତାହେଲେ 30 ଦୁଣେ 60 ଡିଗ୍ରୀ। ପିଲାମାନେ, ଥିଟାର ପରିମାଣ କେତେ ବାହାରିଲା? 60 ଡିଗ୍ରୀ। ବୁଝିଲା ପିଲାମାନେ? ଏବେ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 19 ବି ଦେଖିବା। ପିଲାମାନେ କହିଲା ଏକ ବୃତ୍ତର ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଲା 40 ଡିଗ୍ରୀ, ସେଇ ବୃତ୍ତକଳାର ପରିସୀମା ଦେଲା 26.98 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ପିଲାମାନେ କହି ରଖେ, ପାଏର ଭ୍ୟାଲୁ ଦେଇଛି ଏଠି 3.14 ହେଲା। ଦେଖ, ବୃତ୍ତ କଳା ଦେଇଛି, ବୃତ୍ତ କଳାଟେ କାଟିବ। କ'ଣ ଦେଲା? ବୃତ୍ତର ଚାପର ଡିଗ୍ରୀ ପରିମାପ ଦେଲା 40 ଡିଗ୍ରୀ। ମାନେ ପିଲାମାନେ, ତୁମକୁ ଥିଟା ଦେଇଦେଲା 40 ଡିଗ୍ରୀ, ଠିକ୍ ଅଛି। ସେଇ ବୃତ୍ତକଳାର ପରିସୀମା ହେଉଛି, ତାହେଲେ ବୃତ୍ତକଳାର ପରିସୀମା ସୂତ୍ର କିସ? L plus 2 r is equal to 26.98 centimetre ହେଲା। ଏ ଟୋଟାଲଟାର ପରିସୀମା ହେଉଛି 26.98। କହିଲା ବୃତ୍ତର ବ୍ୟାସାର୍ଦ୍ଧ କେତେ? ଠିକ୍ ଅଛି। ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ମାଗିଛି କେତେ, ତ ଗୋଟେ କାମ କର, ଏଇଟା ଏଲ୍ର ଭ୍ୟାଲୁ ପକାଇଦିଅ, ଥିଟା ବାଇ 180 into pi r plus 2 r is equal to 2698 by 100 କରିଦିଅ ଏଇଟା। ଠିକ୍ ଅଛି। ଥିଟା ଜାଗା ଲେଖିଦିଅ 40 ବାଇ 180। ଉଭୟରୁ ପିଲାମାନେ ଆର୍ କମନ୍ ନିଅ, ରହିଯିବ ତୁମର ପାଇ ପ୍ଲସ୍ 2 ରହିଯିବ, is equal to 2698 Bai କେତେ? 100 ହେଲା। ଏଠି ଦେଖ, 0 0 କଟିଗଲା, 2 ଏଠି 9 ହେଲା, 2 ବାଇ 9 ରହିଲା, ଇଣ୍ଟୁ ଆର୍ ରହିଲା, ଇଏ ହେଉଛି 22 ବାଇ 7 ପ୍ଲସ୍ 2 is equal to 2698 Bai 100। ପିଲାମାନେ, 2 by 9 into r into 22 plus 14, 36 ବାଇ 7। ପିଲାମାନେ, ଡାଇରେକ୍ଟ କରିବା ପାଇଁ ଚେଷ୍ଟା କରିବ। Is equal to 2698 Bai 100। ପିଲାମାନେ, ମୁଁ ଯଦି ୟାକୁ ଗୁଣି ଦେଉଛି, 36 ଦୁଣେ 72 ବାଇ 63 into r is equal to 2698 by 100। ତ ପିଲାମାନେ, ଖାଲି ଯଦି ଆର୍ ଆମେ ବାହାର କରିବା, ତେବେ 2698 ବାଇ 100 ଇଣ୍ଟୁ 63 ବାଇ 72 ହେଇଯିବ। ହେଲା, ତାକୁ ପିଲାମାନେ ନିଜେ କାଟାକାଟି କରିକି ବାହାର କରିବ। ଆର୍ର ମୂଲ୍ୟ ଯେତେ ବାହାରିବ, ସେଇଟା ହିଁ ହେଉଛି ତୁମର ବୃତ୍ତକଳାର ବ୍ୟାସାର୍ଦ୍ଧ। ହେଲା, ଏତିକି ସେଣ୍ଟିମିଟର। ବୁଝିହେଲା ପିଲାମାନେ? 19 ନମ୍ବର ବୁଝିହେଲା ତ?
ଏବେ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 20 କରିବା। କ'ଣ ଦେଲା ନା କହିଲା କୌଣସି ଏକ ବୃତ୍ତ କଳାର, ଗୋଟେ ବୃତ୍ତ କଳା ଦେଇଛି ପିଲାମାନେ। ଏବେ ସବୁ କ୍ୱେଶ୍ଚନ୍ ଗୁଡ଼ା ସବୁ ବୃତ୍ତ କଳା ୱାଇଜ୍ ଚାଲୁଛି, ହେଲା। କେନ୍ଦ୍ରସ୍ଥ କୋଣ ଦେଲା 90 ଡିଗ୍ରୀ। ତାମାନେ ପିଲାମାନେ କ'ଣ ଦେଲା? ଥିଟା is equal to 90 degree ଦେଇଦେଲା। ଏହାର 5 ସେମି ବ୍ୟାସାର୍ଦ୍ଧ, ଏ ବି 5, ଇଏ ବି 5 ହେଲେ ବୃତ୍ତକଳାର ପରିସୀମା କେତେ? ତାହେଲେ ବୃତ୍ତ କଳା ଆର୍ ଦେଇଦେଲା କେତେ? 5 ସେମି। ତାହେଲେ ବୃତ୍ତ କଳାର ପରିସୀମା ସୂତ୍ର କିସ ନା ବୃତ୍ତ କଳାର ପରିସୀମା is equal to L plus 2 R, ଏଇଆ ନା ନାହିଁ? ତାହେଲେ ଏଲ୍ ପ୍ଲସ୍ 2 ଆର୍, 2 ପଞ୍ଚା 10 କରିଦିଅ, ଏଲ୍ ପ୍ଲସ୍ 10 ହେଲା। ଏଲ୍ ଭ୍ୟାଲୁ ପକାଅ, ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ହେଲା, ପ୍ଲସ୍ 10 କରିଦିଅ, 10ଟା ଅଧିକା ଥାଉ। 90 ବାଇ 180 ଇଣ୍ଟୁ ପାଏର ଭ୍ୟାଲୁ ପିଲାମାନେ ହେଉଛି 3.14 ହେଲା, 16 ଦେଇଛି ହେଲା, ଇଣ୍ଟୁ ଆର୍ ହେଉଛି 5 ହେଲା, ପ୍ଲସ୍ 10 କରିଦିଅ ହେଲା। ବୁଝିଲା ନା ନାହିଁ? ତାହେଲେ 90 ବାଇ 180, ଏଠି ବାଇ 2 କରିଦିଅ ପିଲାମାନେ। ଏବେ ରହିଲା କେତେ? 3.1416 ଇଣ୍ଟୁ 5 ବାଇ 2 କରିଦିଅ ହେଲା, ପ୍ଲସ୍ 10 ରହିଲା। ପିଲାମାନେ, ଆଉ ଟିକେ ବୁଦ୍ଧି କରିବା। ଏଟାକୁ କ'ଣ କର, ଇଣ୍ଟୁ 2 କରିଦିଅ, ଏଠିକି ବି ଇଣ୍ଟୁ 2 କରିଦିଅ। କାହିଁକି କହିଦେଉଛି ଦେଖ, ଭଲ ଭାବେ ବୁଝିପାରିବ। 3.1416 ଇଣ୍ଟୁ 10 ହେଇଗଲା, ଏଟା ବାଇ 4 କରିଦେଲେ, ପ୍ଲସ୍ 10 କରିଦେଲେ। ଦେଖ, ଡେସିମାଲଟା ଯେତେବେଳେ ରହୁଛି, ଗୋଟେ ପଦ ଆଗକୁ ଘୁଞ୍ଚି ଆସିବ। 31.416 ବାଇ 4 ପ୍ଲସ୍ 10, ଏଠି ବାହାର କର, ଇଏ ବାହାରିଲା 4, 31.416 ପ୍ଲସ୍ 40 ହେଲା। ତାହେଲେ 40 31, 71.416 ବାଇ 4, ଠିକ୍ ଅଛି। ତାହେଲେ ଏଇଟା କାଟିଦିଅ, 4 କେ 4, 3 31, 4 ସତା 28, 3 34, 4 ସତା 28, 4 ଅଷ୍ଟା 32, 2 4 ପଞ୍ଚା 20, 1 4 6 16, ତାହେଲେ 17.854 ହେଲା। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.